ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରିଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆମେ ସରି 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 ସରି, ଆଜି ହେଉଛି ଶିବରାତ୍ରି। ତ ସମସ୍ତଙ୍କୁ ମହାଶିବରାତ୍ରି। ଆଉ ସେଥିପାଇଁ ଆମେ ବାହାରିଛୁ ଏବେ ମନ୍ଦିର ଯିବା ପାଇଁ। ବହୁତ ଦିନ ହେଲା ମନ୍ଦିର ଯାଇନୁ। ଲାଷ୍ଟ ଟାଇମ୍ ଯାଇଥିଲୁ ବେଦବ୍ୟାସ, ଯିଏକି ସମସ୍ତେ ଆସିଥିଲେ ଘରକୁ, ସେ ମିଶିକି ଯାଇଥିଲୁ। ଏବେ ଆଉ ଥରେ ଯାଉଛି ମନ୍ଦିର। ଆଉ ତ ଏମିତିରେ ବି ଛୁଟି ଅଛି କ୍ରିସ୍ର, ତାର ଛୁଟି ହୁଏନି ବୋଲି ମୁଁ ଆଉ କୁଆଡ଼େ ଯାଇପାରେନି। କ୍ରିସ୍, କ୍ରିସ୍, ଏଇ ଆମ ସୁନା ବାହାରିଲା। କହିଦେ ହର ହର ମହାଦେବ। ଏମିତି ହାତ ଟେକିକି ଏମିତି କଣ କହୁଛୁ, ଶୋଇଗଲା ଭଳିଆ। ତ ଚାଲନ୍ତୁ ମନ୍ଦିର ଯିବା। ଭାବିଛୁ ଟିକେ ଅଲା ମନ୍ଦିର ଯିବୁ, ଘୋଗର ବାବା। ତ ଟିକେ ଦୂର ଅଛି। ଏଇଟା ଆମେ ସବୁବେଳେ ଯାଉ ଶ୍ରାବଣ ମାସରେ, ଯୋଉଟାକି ବୋଲବମ୍ ଟାଇମ୍ରେ। ଆଉ ଆଜି ଯାଉଛୁ। ଆଉ ଆଜି ପିନ୍ଧିଛି ଗୋଟେ ଶାଢ଼ୀ, ଲୁଗା ପିନ୍ଧିଛି, ସରି, କଟନ୍ ପିନ୍ଧିଛି। ତ ଚାଲନ୍ତୁ ଯିବା, ଦେଖନ୍ତୁ ପୁରା ବ୍ଲଗ୍ଟା। ଏବେ ଆକ୍ଚୁଆଲି ଆମର କ୍ୟାନସଲ୍ ହେଇଗଲା ଘୋଗର ବାବା ଯିବା, କାହିଁକି ନା ସେଟା ଟିକେ ଦୂର ଅଛି ଏଠୁ, 40 କିଲୋମିଟର ହେବ ପାଖାପାଖି। ତ ଆଉ ଯାଇପାରିବୁନୁ, ବହୁତ ଲେଟ୍ ବି ହେଇଗଲାଣି। ତ ଆମେ ଭାବିଲୁ ଏବେ ହନୁମାନ ବାଟିକାରେ ଯଜ୍ଞ ଚାଲିଛି, ତ ସେଇଠି ଶିବଙ୍କ ଦର୍ଶନ କରିଦେବା ଆଉ ଟିକେ ତ୍ରିଶକ୍ତି ଧାମ ବି ବୁଲିକି ଆସିବା। ଠାକୁର ତ ସବୁଆଡ଼େ ବ୍ୟାପିଛନ୍ତି, ଆଉ ସେମିତି କିଛି ନାହିଁ ଯେ କେଉଁ ସ୍ପେସିଫିକ୍। ବାସ୍ ଭାବିଥିଲୁ ଯିବା ପାଇଁ ଟିକେ ଭଲ ଲାଗିଥାନ୍ତା, ବହୁତ ଦିନ ଯାଇନୁ ବୋଲି, କିନ୍ତୁ ଏଠି ଆମେ ଦର୍ଶନ କରିଦେବା, କିଛି କଥା ନାହିଁ। ଭଲ କର୍ମ କର, ବାସ୍ ସରିଲା। ମୋର ସମସ୍ତେ ଜାଣିଦେଇଥିବେ ୟାର ଗୋଟେ ନା ଗୋଟେ ଘିସା ପିଟା ଡାଇଲଗ୍, କର୍ମ କର, କର୍ମ କର, କର୍ମ କର। ସତ କଥା, କର୍ମ କର, ମାଇଣ୍ଡକୁ ପୁରା ଭଲ ରଖ। ତ ଏଇଠି ବି ବହୁତ ଭିଡ଼, ବହୁତ ଭିଡ଼ ହେଇଛି। ଦେଖନ୍ତୁ, ପୁରା ହନୁମାନ ବାଟିକାରେ ଭିଡ଼ ଚାଲିଛି। ଗାଡ଼ି ରଖିବାକୁ ଜାଗା ବି ନାହିଁ। କେଉଁଠି ପାର୍କିଂ ହେବ ଆମେ ଜାଣିପାରୁନୁ। 2 ରାଉଣ୍ଡ ମାରି ସାରିଲୁଣୁ ପାର୍କିଂ ପାଇଁ। ଏମାନେ ସବୁ ଘୋଗର ବାବା ଯାଇ ଆସିଛନ୍ତି, ବୁଝିଲ, ଚିତ୍ତ ଚୈତନ୍ୟ କାଟିଛନ୍ତି। ଏଇ ଆଉ ଜାଗା ନାହିଁ ହେଲା, ଏତେ ଭିଡ଼। ଆଉ ଆଖି ପଲକେ ମୁଁ ତୁ। ତ ଠାକୁରଙ୍କର ଦର୍ଶନ କରିସାରିଲୁ। ଏବେ ବହୁତ ହି ଭିଡ଼ ହେଇଛି ମନ୍ଦିରରେ। ଚାଲ ଆସ, ଭିତରକୁ ଯିବା। ଏବେ ଆମେ ପହଞ୍ଚି ଗଲୁ ତ୍ରିଶକ୍ତି ଧାମ, ସେଇ ପାଖରେ ହିଁ, କିନ୍ତୁ ଭିତରକୁ ଯିବା ଚାଲନ୍ତୁ। ବହୁତ ଦିନ ପରେ ତ୍ରିଶକ୍ତି ଧାମ।
ଦେବୁ ନା ମାଉ? ନାଇଁ, ମନ୍ଦିର ପରା ବାବୁ, ମନ୍ଦିର। ପ୍ଲେଟ୍ ଆସିଯାଇଛି ଆମର। ନାଇଁ ରେ, ଏମିତି କୁହନ୍ତିନି। ଏ ପିଲାଟା କେତେ କହିଲେ ବଦମାସ। ଆମେ ଏବେ ମନ୍ଦିରରୁ ଫେରି ଆସୁଛୁ ଘରକୁ। ଆଜି ବହୁତ ଲେଟ୍ ହେଇଗଲା, କିନ୍ତୁ ଜଲ୍ଦି ହେଇଗଲା, କାହିଁକିନା ଆମେ ସିଆଟେ ନ ଯାଇକି ଏଇଠି ପୂଜା କରିଦେଲୁ, ତ ଭଲ ଲାଗିଲା। ଶିବରାତ୍ରି ଆମେ କରୁନୁ, ଦି ଜଣ ଯାକ କରୁନୁ। ମୁଁ କହିଲି ଆଙ୍କୁ କର।
କର, ଡ୍ୟୁଟି କିଏ କରିବ?
ଡ୍ୟୁଟି ତ ଆଜି ନାହିଁ। ଏଇ ଦେଖ, ତମ ଡ୍ୟୁଟି ଗଲା ଯାଉଛି, ଦେଖ, ଦେଖୁଛ? ଏଇ ସେ ଲୋକଟା କି ତମ ଡ୍ୟୁଟି ଡ୍ରେସ୍ ପିନ୍ଧିଛି, ଦେଖିଲ? ଏ ବସ୍ ପାଖରେ।
ଯିଏ ବ୍ଲୁ ଡ୍ରେସ୍ ପିନ୍ଧେ କଣ ଡ୍ରାଇଭର ନା କଣ?
ବ୍ଲୁ କଲର ଡ୍ରେସ୍ ପିନ୍ଧି ମାନେ ଲୋକ ପାଇଲେ। ସୋ ମୁଁ ଆକ୍ଚୁଆଲି କିଛି କରୁନି, କାହିଁକି ମିଛ କହିବି? ମୁଁ ବାସ୍ ସାବିତ୍ରୀ ହିଁ କରେ, ସେଟା ବି ବାହା ହେଇଛି ବୋଲି, ନହେଲେ ମୁଁ କିଛି କରେନି, କାହିଁକି ନା ମୁଁ କର୍ମରେ ବିଲିଭ୍ କରେ।
କଥା
କଥା କହି ଜାଣିଛି କଣ ସତ କଥା।
କର୍ମରେ ବିଲିଭ୍ କରିବ, କଥାରେ ବିଲିଭ୍ କରିବ।
ୟେସ୍। ହଁ, କଥା କୁହ ଠିକ ସେ ହେଲା। ତମେ ନରମ ହୁଅ ନା, ମୋର ଟାଇଁ ଟାଇଁ କଥା, ତମେ ନରମ ହେଇଯାଅ।
ନରମ ହେଇକି ତମ ଗୋଡ଼ ତଳେ ପଡ଼ିଯିବ ନା?
ନାଇଁ, ନରମ ହୁଅ। ଜଣେ ଅପୋଜିଟ୍ ହେବା ଦରକାର ନା। ଆଉ ଏବେ ଯିବା ଆମେ ଘରକୁ। ରାତିରେ କହୁଛି ଟିକେ ମନ୍ଦିର ଫନ୍ଦିର ଯିବା, ଟିକେ ଦେଖିବା କେମିତି କଣ ସବୁ ଦୀପ ଲଗାଉଛନ୍ତି। ଶିବରାତ୍ରି କଲେ କି ନ କଲେ କଣ ହେଲା, ଟିକେ ଦେଖିବାକୁ ଭଲ ଲାଗେ ସବୁ। ପୁରା ମାହୋଲଟା ପୁରା ହେଇଯାଏ ଗୋଟେ ଭଗବାନଙ୍କର। ଦେଖାଯାଉ, ଏବେ ଚାଲିଲୁ। ପ୍ଲିଜ, ଆମର ନିଦ ଆସିଲାଣି, ଶୋଇ ପଡ଼ିବ ବୋଧେ ଲାଗିଲାଣି। ଏ ଦେଖ, ଏଠିକି ଦେଖ, ଏଠିକି ଦେଖ, ଏଠିକି। ଏଇଟା ଅଷ୍ଟମୀ ଦେବୀ ପାହାଡ଼ ଦେଖାଯାଉଛି ଆଗକୁ।